ଯେଉଁମାନେ ବର୍ତ୍ତମାନ ସମାଜରେ ବଡ଼ ବଡ଼ ଟାଉନ ମାନଙ୍କରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଇଚ ଟିପି ଦେଲେ ମାରୁଛି କିଏ, ଯନ୍ତ୍ର ବଜାଉଛି। ସବୁ ମନ୍ଦିରରେ ସମାନ ବର୍ତ୍ତମାନ ମନ୍ତ୍ର, ସମାନ ବାଜା। କାହିଁକି ଏ କଥା? ଆମ ମନ୍ଦିର ଆମର ଉପାସନା ସ୍ଥଳ ହେଲାନି। ଆମକୁ ସମୟ ନାହିଁ ମନ୍ଦିରରେ ସନ୍ଧ୍ୟାବେଳେ ବସିବା। ଜଣେ ଆଚାର୍ଯ୍ୟ ବିଦ୍ୱାନ ପୁରୋହିତ ଆମକୁ ଗୀତାର ତତ୍ତ୍ୱ ବୁଝେଇବେ, ଧର୍ମ କଣ, ଅଧର୍ମ କଣ, ଜ୍ଞାନ କଣ, ଅଜ୍ଞାନ କଣ, କର୍ମ କଣ, ଅକର୍ମ କଣ ବୁଝେଇବେ, ସେ କଥା ନାହିଁ। ସେଥିପାଇଁ କଣ ହଉଛି? ପ୍ରତ୍ୟେକ ଦିନ ମଣିଷ ମୃତ୍ୟୁ ମୃତ୍ୟୁ ଦେଖୁଛି, କିନ୍ତୁ କିଛି ବୁଝିବାର ନାହିଁ। ଆପଣମାନେ ସମସ୍ତେ ଯୋଉମାନେ ବସିଛନ୍ତି, ପଚାରୁଛି ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ଶୋଉଥିବେ। ଶୋଇବା ତିନି ପ୍ରକାର। ବିଛଣାରେ ଶୋଇବା, ସେଟା ଗଡ଼ିବା। ଦ୍ୱିତୀୟତଃ ଶୋଇବା ସ୍ୱପ୍ନ ଦେଖିବା, ଯାହାକୁ ସ୍ୱପ୍ନାବସ୍ଥା ବୋଲି କହନ୍ତି। ଆପଣ ଶୋଇଥାନ୍ତି, ଇନ୍ଦ୍ରିୟ ମାନେ ଶୋଇଥାନ୍ତି, କିନ୍ତୁ ମନ ଶୋଇ ନଥାଏ। ସେଇ ସମୟରେ ଆପଣ ଯୋଉ ଶୋଇଥାନ୍ତି, ସେ ଶୋଇବାଟା ହଉଛି ଆପଣଙ୍କର ସ୍ୱପ୍ନାବସ୍ଥା। ସେ ସମୟରେ ଆପଣ ସ୍ୱପ୍ନ ଦେଖନ୍ତି। ଏ ସ୍ୱପ୍ନ ଦେଖିଲା ପରେ ଆପଣ ଯୋଉ ସ୍ୱପ୍ନ ଦେଖନ୍ତି, ଏଇ ସ୍ୱପ୍ନ ଦ୍ୱାରା ଆପଣ ପ୍ରାତକାଳରେ ମନେ ରଖିଥାନ୍ତି ବୋଲି ଆପଣ ସକାଳୁ ମନେ କହନ୍ତି, ମୁଁ ଏଇ ସ୍ୱପ୍ନ ଦେଖିଥିଲି ବୋଲି ମନେ ପକାନ୍ତି। ମୋ କଥା ଦୟାକରି ଶୁଣନ୍ତୁ, ବେଶୀ ସମୟ ନେବିନି ଆପଣଙ୍କୁ, କିନ୍ତୁ ଯେତିକି କହିବି ଏଇ ଶିବତତ୍ଵ ଉପରେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉପରେ କହିବି। ତାପରେ ଆପଣ ଆଉ ଟିକେ ଶୁଅନ୍ତି। ଯେତେବେଳେ ଶୋଇଲା ବେଳେ ଆପଣ ଶୋଇଛନ୍ତି ବୋଲି ଜାଣନ୍ତି ନାହିଁ। ଆପଣ ବୁଝୁଛନ୍ତି ନା? ଶୋଇଛନ୍ତି ବୋଲି ଜାଣନ୍ତି ନାହିଁ, ଅର୍ଥ ନ ଜାଣିବାଟା ଶୋଇବା। ଆପଣଙ୍କ ବସ୍ତ୍ର କେମିତି ପଡିଛି, ହାତ କେମିତି ପଡିଛି, ଆଖି ଖୋଲା ଅଛି କି ନାହିଁ ଜାଣନ୍ତି ଆପଣ? କଣ ବୁଝିଲେ? ନ ଜାଣିବାଟା ଶୋଇବା, ଚେତନାହୀନ ହବା ଶୋଇବା, ଚିନ୍ତା ମୁକ୍ତ ହବା ଶୋଇବା, ବେଦନା ମୁକ୍ତ ହବା ଶୋଇବା। କିନ୍ତୁ ଚିନ୍ତା ସହିତ ଚେତନା ସହିତ ମିଶିଲେ ଆପଣ ଶୋଇ ନାହାନ୍ତି, ବିଛଣାରେ ଗଡୁଛନ୍ତି। ପ୍ରତ୍ୟେକ ଦିନ ଈଶ୍ୱର ପରମାତ୍ମା ଶିଖଉଛନ୍ତି, ସେ ମହାମୃତ୍ୟୁଞ୍ଜୟ ପ୍ରଭୁ ଶିଖଉଛନ୍ତି ମୃତ୍ୟୁ କେମିତି ହୁଏ। ମୃତ୍ୟୁ କେମିତି ହୁଏ ନା, ଯେମିତି ମୁଁ ଶୋଇଲା ପରେ ମୁଁ ଜାଣିନି ମୁଁ ଶୋଇଛି ବୋଲି, ପ୍ରାତକାଳରେ ଉଠିଲା ବେଳେ କେହି ଜଣେ କର୍ତ୍ତା, କେହି ଜଣେ ଶକ୍ତି, ସେ ମହାନ ଶକ୍ତି ମୋତେ ସୁସ୍ଥ, ସବଳ, ସମର୍ଥ, ସଶକ୍ତ, କ୍ଳାନ୍ତି ବିହୀନ କରି ପ୍ରାତକାଳରେ ଉଠେଇଦେଲା। ମୁଁ ଉଠିଲା ପରେ କଣ କରୁଛି? ମୋ ଦେହରେ ଆଉ ସେ କ୍ଳାନ୍ତି ନାହିଁ, ଗତକାଲି ରାତିର କ୍ଳାନ୍ତି ନାହିଁ, ମୁଁ ଯୋଉ ପରିଶ୍ରମ କରିଥିଲି ସେ କ୍ଳାନ୍ତି ଶ୍ରାନ୍ତ ମୋ ପାଖରେ ନାହିଁ। ସୁସ୍ଥ, ସବଳ, ସମର୍ଥ ହେଇକି ସକାଳୁ ଉଠିଲି। ମଣିଷ ଭଳି କଣ କହିବି ଆଜ୍ଞା, କୃତଘ୍ନ ଦୁନିଆରେ ନାହିଁ। ସକାଳୁ ଉଠିକି କାହାକୁ ଧନ୍ୟବାଦ ଟିକେ ଦେବି ଆଜ୍ଞା? କେବେ ପ୍ରଭୁଙ୍କୁ ଧନ୍ୟବାଦ ଟିକେ ଦେଇଛନ୍ତି? ସକାଳୁ ଉଠିକି ବିଛଣାରେ ଉଠି ପଡିକି ବସି ସେଇଠି ପ୍ରଭୁ, ହେ ପ୍ରଭୁ, କାଲି ରାତିରେ ତମେ ଯଦି ମତେ ମାରି ଦେଇଥାନ୍ତ, ମୁଁ ତମ ନାଁରେ କେସ୍ କରିଥାନ୍ତି, ଅଭିଯୋଗ କରିଥାନ୍ତି, ଅଭିମାନ କରିଥାନ୍ତି। କିଛି କରିବାର କ୍ଷମତା ମୋ ପାଖରେ ନାହିଁ। କିନ୍ତୁ ବନ୍ଧୁଗଣ, ପ୍ରାତକାଳରେ ଯିଏ ମତେ ସଶକ୍ତ ସମର୍ଥ କରି ସାରା ସଂସାର ମୋ ପାଇଁ ଦେଇଛି, ଆଖି ଖୋଲିଲେ ମୁଁ ଦେଖୁଛି ଯୋଉ ବସ୍ତୁ, ସେ ବସ୍ତୁ ପ୍ରଭୁଙ୍କର, ସେ ପଦାର୍ଥ ପ୍ରଭୁଙ୍କର, ଆଉ ଯାହା ଦ୍ୱାରା ଦେଖୁଛି ଯୋଉ ଆଖି, ସେ ଆଖି ବି ତାଙ୍କର। ଅନେକ ଲୋକଙ୍କୁ ଆଖି ଦିଆହେଇଛି, ଦେଖିବାର ଦୃଶ୍ୟ ଦେଖାଯାଏନି, ଦେଖା ଶକ୍ତି ନାହିଁ। ଚକ୍ଷୁହୀନ ବ୍ୟକ୍ତିର ମଧ୍ୟ ଆଖି ଅଛି, କିନ୍ତୁ ଦେଖିବାର ଶକ୍ତି ନାହିଁ। ପରମାତ୍ମା ମତେ କେଡ଼େ ଦୟା କରିଛନ୍ତି, ଚକ୍ଷୁ ବି ଦେଇଛନ୍ତି, ଦେଖିବାର ଶକ୍ତି ଦେଇଛନ୍ତି, ଦେଖିବା ପାଇଁ ଆଲୋକର ବ୍ୟବସ୍ଥା କରିଛନ୍ତି। ତାଙ୍କୁ ଟିକେ ଧନ୍ୟବାଦ ଦେବିନି? ନାସା ଦେଇଛନ୍ତି, ଫୁଲରେ ଗନ୍ଧ ଦେଇଛନ୍ତି, ଫୁଲର ଗନ୍ଧକୁ ନାକ ପାଖକୁ ଆଣିବା ପାଇଁ ପବନର ବ୍ୟବସ୍ଥା କରିଛନ୍ତି। ସେ ପବନ ମୋତେ ବଞ୍ଚାଇଛି ଏବଂ ସୁଗନ୍ଧଯୁକ୍ତ ସୁଗନ୍ଧି ମୋ ପାଖରେ ଫୁଲର ସୁଗନ୍ଧି ପହଞ୍ଚେଇଲା। ଧନ୍ୟବାଦ ଟିକେ ଦେବିନି? ବଜାରରେ ଜଳଖିଆ ଖାଉଥିଲା ବେଳେ ପ୍ଲେଟରୁ ଚାମଚ ଖସି ପଡ଼ିଲେ, ହୋଟେଲରେ ବୟ ଆଉ ଗୋଟେ ଚାମଚ ଦେଲେ। ଆଜିର ଭଦ୍ର ବ୍ୟକ୍ତି ମାନେ ସଙ୍ଗେ ସଙ୍ଗେ କହିଦେବେ thank you. ପଇସା ଦେଇ ଖାଆନ୍ତି ନା ମାଗଣା ଖାଆନ୍ତି ଆଜ୍ଞା? ଆଜ୍ଞା, ଯୋଉ ପ୍ରଭୁ ବିନା ପଇସାରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ମାର ସ୍ତନ ପୃଥିବୀ ଦେଇଛି, ଚନ୍ଦ୍ରାଲୋକ ଦେଇଛି, ବଞ୍ଚିବା ପାଇଁ ବାୟୁ ଦେଇଛି, ଧନ୍ୟବାଦ ଟିକେ ଦେଇପାରିବେନି? ପ୍ରାତକାଳରେ ଉଠି ସକାଳୁ ଉଠିଲା ବେଳେ ଯଦି ମତେ କିଛି ଧନ୍ୟବାଦ ଦବାର ଅଛି, କୃତଜ୍ଞତା ଜଣେଇବାର ଅଛି, ପ୍ରଣାମ ଜଣେଇବାର ଅଛି, ସମର୍ପଣ କରିବାର ଅଛି, ସେ ହଉଛନ୍ତି ପ୍ରଭୁ। ହେ ପ୍ରଭୁ, କାଲି ରାତିରେ ମାରି ଦେଇଥିଲେ ମୁଁ ତମ ନାଁରେ କିଛି କରିପାରିନଥାନ୍ତି, ଆଜି ମତେ ବଞ୍ଚେଇଛ, ଆଜି ଦିନଟା ଉପହାର ଦେଇଛ, ତମକୁ କୋଟି ସହ ପ୍ରଣାମ ପ୍ରଣାମ କରୁଛି। ବିନା ପ୍ରାର୍ଥନାରେ, ବିନା ପଇସାରେ ସବୁ କିଛି ଦେଇଥିବା ପ୍ରଭୁଙ୍କୁ ଧନ୍ୟବାଦ ଦେଲା ବେଳେ ମୁଁ ପ୍ରଭୁଙ୍କୁ ବୁଝିଛି କଣ? ଏଇଠି ଯେତେ ଲୋକ ବସିଛନ୍ତି, ପଚାରୁଛି ଆଜ୍ଞା, ସତ କହିବେ ଆଜ୍ଞା, ମନ୍ଦିର ପାଖରେ ବସିଛନ୍ତି, ପୁଣି ପ୍ରବଚନରେ ବସିଛନ୍ତି, ଆପଣଙ୍କର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ଟିକେ ବିଚାର କରି ସତ କହିବେ, ମିଛ କହିବେନି। ଭଗବାନ ଦରକାର ଆଜ୍ଞା? କାହିଁକି ଆଜ୍ଞା ମନ୍ଦିରରେ ମିଛ କହୁଛନ୍ତି? କେବେ ଦିନେ ଭଗବାନଙ୍କ ଦରବାରରେ ପହଞ୍ଚି ନଡିଆ କଦଳୀ ଦେଇ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଗୋଟିଏ ଥର ଜୀବନରେ, ଗୋଟିଏ ଥର କେବେ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଦରକାର? କୁହନ୍ତୁ ଆଜ୍ଞା, କାହିଁ ମିଛ କହୁଛନ୍ତି? ସବୁଦିନ ଛୁଆଟି ବେଳେ ନଡିଆ କଦଳୀ ଦେଇ କହିଲେ ପାଠ ଦେ, ତାପରେ ଚାକିରି ଦେ, ତାପରେ ପଇସା ଦେ, ତାପରେ ସ୍ତ୍ରୀ ଦେ, ସ୍ୱାମୀ ଦେ, ପୁଅ ଦେ, ଝିଅ ଦେ, ନାତି ନାତୁଣୀ ଭଲ କର, ତାକୁ ବି ଚାକିରି ବାକିରି ଦେ। କେବେ କହିନି ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର। କିନ୍ତୁ ବୁଝୁଛନ୍ତି ଆଜ୍ଞା, ଯିଏ ମିଳିଲେ ସବୁ ମିଳିବେ, ମୋର ତାହା ଦରକାର ନାହିଁ, ମୋର ପ୍ରଭୁଙ୍କ ଠାରୁ ଦରକାର, ପ୍ରଭୁ ଦରକାର ନାହିଁ। ଆଜିକାଲି ଲୋକେ ଠିକ ଆପଣଙ୍କ ପୁଅ ବୁଝିଛି, ବାପାର ଦରମା ଦରକାର, ବାପାର ଘର ଦରକାର, ବାପାର ଫ୍ୟାନ ଦରକାର, ବାପାର ଏସି ଦରକାର, ବାପାର ସମ୍ପତ୍ତି ଦରକାର, ବାପାର ପେନସନ ଦରକାର, କିନ୍ତୁ ବାପା ଦରକାର। ଠିକ ନା ଭୁଲ ଆଜ୍ଞା? ଇଏ ଆମ ଦେଶରେ ମନ୍ଦିର ବଢିଛି, ବୃଦ୍ଧାଶ୍ରମ ବି ବଢିଛି। କାହିଁକି କଥା ହେଇଛି? ଆମର ଭଗବାନ ଦରକାର ନାହିଁ, ଭଗବାନଙ୍କ ଠାରୁ ଦରକାର। ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ କରା, କେସରେ ଜେତା, ଭଗବାନ ତ ସବୁ କରିବେ। ଆଉ କାରଣ ଭଗବାନଙ୍କୁ ମୁଁ ରକ୍ଷା କରିଛି, ଭଗବାନ ମୋତେ ରକ୍ଷା କରିନାହାନ୍ତି। ମନକୁ କଷ୍ଟ ଲାଗୁଛି କି? ସକାଳୁ ଉଠିଲେ ଆପଣଙ୍କର ଚିନ୍ତା, ମୁଁ ଭଗବାନଙ୍କୁ ଦେବି ନା ଭଗବାନ ମତେ ଦେଇଛନ୍ତି ବୋଲି ଧନ୍ୟବାଦ ଦଉଛି? ପଚାରୁଛି ଆଜ୍ଞା, ଅଧ୍ୟାପକ ମହାଶୟ ବସିଛନ୍ତି। ସକାଳୁ ଉଠିଲେ ମୋର ଚିନ୍ତା, ମୁଁ ଭଗବାନଙ୍କୁ ଦେବି, ଠିକ ନା ନାଇଁ ସାର୍? କୁଆଡେ ଭଗବାନଙ୍କୁ ଆଜିକାଲି କୁଆଡେ ବାଡି ଫୁଲ ଅପେକ୍ଷା ଚୋରି ଫୁଲ କୁଆଡେ ବେଶୀ ଭଲ ଲାଗେ। ଲୋକ ଯାହା ବୁଝିଛନ୍ତି, ନିଜ ବାଡି ଫୁଲ ଅପେକ୍ଷା ପର ବାଡିରୁ ଦି ଚାରିଟା ଚୋରି କରି ଆଣିକି ଦେଲେ ଭଗବାନ କୁଆଡେ ବେଶୀ ଭଲ ଲାଗୁଛି, ସେ ବୁଝିଛନ୍ତି। କିନ୍ତୁ ଚୋରି କରିବା ସମ୍ପତ୍ତି, ଯିଏ ଚୋରି କରେ ଆଉ ଚୋରି ଦ୍ରବ୍ୟକୁ ଯିଏ ରଖେ, ଉଭୟ ଯାକ ପୋଲିସ ଦୃଷ୍ଟିକୋଣରୁ ଆଇନତଃ ଦଣ୍ଡ ଦିଏ। ବୁଝୁଛନ୍ତି ମୋ କଥାକୁ? ସକାଳୁ ଉଠିକି ବ୍ୟକ୍ତି ଭାବୁଛି, ମୁଁ ଈଶ୍ୱରଙ୍କୁ ଦେବି, ଫୁଲ ଦେବି, ଚନ୍ଦନ ଦେବି, ତୁଳସୀ ଦେବି, ଭୋଗ ଦେବି। କଣ ବୁଝୁଛନ୍ତି ତ? ଏ ସାରା ସଂସାର ନିର୍ମାତା ଯିଏ, ମୁଁ ତାକୁ କହୁଛି ମୁଁ ଦଉଛି। ଆଉ ମଣିଷ ବାଡି ବିଚିତ୍ର ଚିନ୍ତା, ଆଜି ଠାକୁରଙ୍କୁ ମୁଁ ଭୋଗ ଦେଇନି, ଠାକୁରଙ୍କୁ ଆଜି ଖାଇବାକୁ ଦେଇନି, ଠାକୁରଙ୍କର ପୂଜା କରିପାରିନି, ତାମାନେ ମୁଁ ଠାକୁରଙ୍କୁ ଦଉଛି। ଏକ ବିଚାର ବଦଳି ଯାଇଛି। କେବେ ସକାଳୁ ଉଠିକି ମୁଁ ଈଶ୍ୱରଙ୍କୁ କହୁନି, ପ୍ରଭୁ ତୁ ପାଣି ଦେଇଛୁ ବୋଲି ବଞ୍ଚିଛି, ତୁ ପବନ ଦେଇଛୁ ବୋଲି ବଞ୍ଚିଛି, ତୁ ପୃଥିବୀ ଦେଇଛୁ ବୋଲି ବଞ୍ଚିଛି, ତୁ ମା ଦେଇଛୁ ବୋଲି ବଞ୍ଚିଛି, ବାପା ଦେଇଛୁ ବୋଲି ବଞ୍ଚିଛି। ତୁ ଯଦି ନାସା ପାଖରେ ପବନ ଦେଇନଥାନ୍ତୁ, ବଞ୍ଚିଥାନ୍ତି କେମିତି? ଆପଣ ଯଦି ପୃଥିବୀ ଦେଇନଥାନ୍ତେ, ମୁଁ ଠିଆ ହେଇଥାନ୍ତି କୋଉଠି? ଆପଣ ଯଦି ମୋର ମାର ଛାତିରେ ମୋର ଖାଦ୍ୟ ତିଆରି କରି ନଥାନ୍ତେ, ମୁଁ ଜନ୍ମ ହେଲା ପରେ ବଞ୍ଚିଥାନ୍ତି କେମିତି? ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି ନା ଈଶ୍ୱରଙ୍କୁ ଦବା ଚିନ୍ତା କରୁଛି? ଟିକେ ବିଚାର କରିବେ, ଦବା ଲୋକ ବଡ ନା ନବା ଲୋକ ବଡ? ଟିକେ ପାଟି ଖୋଲନ୍ତୁ ଆଜ୍ଞା, ମୁଣ୍ଡ ହଲଉଛନ୍ତି ଯେ ତୁଣ୍ଡ ହଲାନ୍ତୁ ଆଜ୍ଞା। ଦବା ଲୋକ ବଡ ନା ନବା ଲୋକ ବଡ? ତାହେଲେ ମୁଁ ଭାବୁଛି ମୁଁ ବଡ, ମୁଁ ଯାକୁ ଦଉଛି ସାନ। ସବୁବେଳେ ଧନ୍ୟବାଦ ଦିଅ ପ୍ରଭୁ। ଫୁଲ ଦବାର ମାନେ କଣ? ଫୁଲ ଯେମିତି କୋମଳ, ମୋର ଜୀବନ କୋମଳ ହଉ। ମୁଁ କାହାକୁ କଠିନ କହିବିନି, କାହାର ମନରେ ଦୁଃଖ ଦେବିନି, ମୋତେ ଯିଏ ଯାହା କହିଲେ ବି ମୁଁ କଷ୍ଟ ଦେବିନି। ଆପଣ ଜାଣିଛନ୍ତି, ଫୁଲରେ ଥିବା ମହୁ ଆପଣ ଚେଷ୍ଟା କଲେ ବି ନେଇପାରିବେନି। ପରମାତ୍ମା ତିଆରି କରିଛନ୍ତି ମଧୁମକ୍ଷୀକୁ, ସେ ହିଁ ନବ। ଆଉ ସେ ନବ, ନେଇ କଣ କରିବ? ଆପଣ ପାଇଁ ସଞ୍ଚୟ କରିବ, ଆପଣଙ୍କୁ ଦବ। ବାରମ୍ବାର ବାରମ୍ବାର ମହୁ ଫେଣାକୁ ଭାଙ୍ଗି ଆପଣ ମହୁ ଖାଇସାରିଲା ପରେ ବି ମହୁ କେବେ ସଂଗ୍ରହ କରିବାର ଜ୍ଞାନକୁ ମଧୁମକ୍ଷିକା କେବେ ଛାଡ଼ିନି। ବାରମ୍ବାର ତାକୁ ଆପଣ କଷ୍ଟ ଦେଇଛନ୍ତି, ବାରମ୍ବାର ତା ଯନ୍ତ୍ର ଭାଙ୍ଗିଛନ୍ତି, ବାରମ୍ବାର ତା ବସା ଭାଙ୍ଗିଛନ୍ତି। କେବେ ମଧୁମକ୍ଷୀ କହିଛି, ମୁଁ ବସାକୁ ବାରମ୍ବାର ଭାଙ୍ଗି ଲୋକେ ଖାଇଯାଉଛନ୍ତି, ମୁଁ ଆଉ କେବେ ମଧୁମକ୍ଷିକା ମଧୁ ସଂଗ୍ରହ କରିବି ନାହିଁ? ଜାଣିଛନ୍ତି ଆଜ୍ଞା, ଜୀବନ ଯାକ ମଧୁମକ୍ଷୀଟିଏ ମହୁ ସଂଗ୍ରହ କରୁଛି ଜଗତର କଲ୍ୟାଣ ପାଇଁ, କିନ୍ତୁ ତା କଥା ଛାଡ଼ିନି। ଠିକ ସେମିତି ଚନ୍ଦନ କାହିଁକି ଦଉଛୁ ନା, ଚନ୍ଦନ ଆମ ମୁଣ୍ଡରେ ମାରିଲେ ଚନ୍ଦନ ଶୀତଳ କରାଏ। ଜାଣିଛନ୍ତି ଆପଣ, ଚନ୍ଦନ ମାରିଲେ ଥଣ୍ଡା ହୁଏ, ଶୀତଳ ଲାଗେ ମୁଣ୍ଡ। ସେ କହିଲେ, ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା। ଚନ୍ଦନ ଆମ ମୁଣ୍ଡକୁ ଥଣ୍ଡା କରାଏ। ମୁଁ କଣ କରିବି? ସବୁଦିନ ଶୀତଳତା ରୂପକ ଏଭଳି ବ୍ୟବହାର କରିବି, କେବେ କାହାକୁ କଷ୍ଟ କଥା କହିବି ନାହିଁ। ଏଗୁଡ଼ିକ ଭୁଲିଗଲି। ବର୍ତ୍ତମାନ ଧର୍ମ କହିଲେ ବୁଝୁଛେ କଣ? ତ୍ରିୟମ୍ବକମ ଯଜାମହେ। ତିନି ପ୍ରକାର ଦୁଃଖରୁ, ତିନି ପ୍ରକାର ଯନ୍ତ୍ରଣା କଷ୍ଟରୁ ମୁକ୍ତ କରୁଥିବା ହେ ପ୍ରଭୁ, ହେ ତ୍ର୍ୟମ୍ବକ। ଆମେ ପୂଜା କରୁଛୁ କିନ୍ତୁ ବୁଝିନାହୁଁ। ମନ୍ଦିରକୁ ଯାଇ ପ୍ରଣାମ କରୁଛୁ, ଘରେ ମନ୍ଦିରରେ ଯୋଉ ମା ଅଛି ତାକୁ ଦୈନିକ ପାଞ୍ଚ ପଦ ଗାଳି ନଦେଲେ ବୋଧ ହୁଏ ମତେ ଭଲ ଲାଗୁନାହିଁ କି ନା ଆଜ୍ଞା? ଆଉ ଏ ମା ମାନେ ଯେ ବସିଛନ୍ତି, ବୁଝିଛନ୍ତି କଣ ଜାଣିଛନ୍ତି ନା? ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁକୁ ଗାଳି ଦେଲେ ତା ସହିତ ସମ୍ପର୍କ ନାହିଁ, ଧର୍ମ ଫର୍ମ ସହିତ କିଛି ସମ୍ପର୍କ ନାହିଁ। 21 ପ୍ରକାର ଫୁଲ ଦେଲେ ଯାଇକି ଠାକୁର ସନ୍ତୁଷ୍ଟ ହେବେ, କିନ୍ତୁ 21 ଦିନ ବୁଢା ଶ୍ୱଶୁରକୁ ନାଲି ପାଣି ଟିକେ ନଦେଲେ ବି କିଛି କଷ୍ଟ। କାରଣ ବର୍ତ୍ତମାନ ଧର୍ମ ଗୁଡାକ ଫୁଲରେ, ଫଳରେ, ଶାଢୀରେ, ଗାଡିରେ, ବାଡିରେ ରହିଗଲା। ଲୋକ ପଚାରୁଛନ୍ତି, ଗାଡିଟା କୋଉ ରଙ୍ଗରେ କିଣିବି? ଡ୍ରାଇଭରଟା ଗାଡି ଚଲାଇଲେ ଗାଡିଟା ଭଲରେ ଚାଲିବ ନା ରଙ୍ଗରେ ଭାରି ଚାଲିବ? କଥାଟା ବୁଝୁଛନ୍ତି ତ? ମଣିଷର ବର୍ତ୍ତମାନ ଦୃଷ୍ଟିଭଙ୍ଗୀ କୋଉଟା? ମୋର ଦୃଷ୍ଟିଭଙ୍ଗୀକୁ ଯେତେବେଳେ ବଦଳେଇବି, ମୁଁ ମୋ ଘରେ ଥିବା ମାକୁ ବାପାକୁ ଯୋଉଦିନ ମୁଁ ପ୍ରଣାମ କରି ନାହିଁ, ସେଦିନ ପୃଥିବୀର 33 କୋଟି ଦେବତାଙ୍କୁ ପ୍ରଣାମ କଲେ ମଧ୍ୟ ଗୋଟିଏ ପଇସାର ଲାଭ ହବ। ଶାସ୍ତ୍ର ଯାହା କହୁଛି ମୁଁ ସେଟା କହୁଛି, ମୁଁ କହୁନି ଆଜ୍ଞା। ଯୋଉ ରାମଚନ୍ଦ୍ରଙ୍କ, ଯେଉଁ କୃଷ୍ଣଙ୍କର କଥାକୁ ଆମେ ନେଇ I 24 ଘଣ୍ଟାକାର କୀର୍ତ୍ତନ କରୁଛୁ, ଯୋଉ ଅଷ୍ଟପ୍ରହରୀ କରିବା, ହରିନାମ ନବା କରୁଛନ୍ତି ନା ନାହିଁ ଆଜ୍ଞା? କାହା ନାଁ ନଉଛୁ? ରାମଙ୍କର, କୃଷ୍ଣଙ୍କର, ହରେ ରାମ ହରେ କୃଷ୍ଣ। ଏବେ କୁଆଡେ କୁଆଡେ, ମାନେ ମୁଁ ଯାହା ଶୁଣୁଛି ଆପଣମାନଙ୍କ ଅଞ୍ଚଳରେ ହଉଥିବ ସେଇଆ। ଏବେ ଆଉ ହରିନାମ କୁଆଡେ ଯିଏ କରୁଛି ସିଏ ଆଉ କରୁନି। ବର୍ତ୍ତମାନ ଟେଣ୍ଟ ବାନ୍ଧିଲା ଭଳିଆ ବର୍ତ୍ତମାନ କୁଆଡେ ବାହାରୁ ଆସୁଛନ୍ତି, ଠିକ ନା ନାଇଁ ଆଜ୍ଞା? ଟିକେ ବିଚାର କରିବେ, ଯିଏ ଖାଇବ ତା ପେଟ ପୁରିବ ନା ଯିଏ ଖୁଆଇବ ତା ପେଟ ପୁରିବ? ଏବେ ଆପଣ ବୁଝି ଯାଇଥିବେ, ବିଦ୍ୱାନ ଲୋକ, ମୋର ଆଉ ବୁଝେଇବା ଦରକାର ନାହିଁ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ବୟସ ବୁଢା ହେଇଗଲାଣି, 80 ବର୍ଷ ହେଇଗଲାଣି, ମୁଁ ଘଣ୍ଟାଟିଏ କୀର୍ତ୍ତନ କରୁଛି, ମୁଁ ଆଉ 23 ଘଣ୍ଟା ପାରିବିନି। ପ୍ରଭୁ କହିବେ, ନା ରେ ବାପା, 24ରୁ କମ ହେଲେ ତୋତେ ପୁଣ୍ୟ ଦେବିନି। ପ୍ରଭୁଙ୍କ ପାଖରେ ସମୟ ଲାଗେ ନାହିଁ, ପ୍ରଭୁଙ୍କ ପାଖରେ ଭକ୍ତି କାମ କରେ। ଆପଣ କେଡ଼େ ବଡ଼ ନଡ଼ିଆ ଦେଲେ ସେଇଟା ବଡ଼ କଥା ନୁହେଁ, କେତେ କାନ୍ଦି କଦଳୀ ଦେଲେ ସେଇଟା ବଡ଼ କଥା ନୁହେଁ, ଦେଲା ବେଳେ କେଉଁ ଭାବନାରେ ଦେଲେ ତାହା ହିଁ ପ୍ରଭୁ ଦେଖନ୍ତି। ପ୍ରଭୁ ଭାବନା ଦେଖନ୍ତି ବୋଲି ଭାବଗ୍ରାହୀ, ଲୋକେ କ୍ରିୟା ଦେଖନ୍ତି ବୋଲି କାର୍ଯ୍ୟଗ୍ରାହୀ। ମଣିଷକୁ ବର୍ତ୍ତମାନ ଯେତିକି ଲୋକ ଭୟ କରୁଛି, ପୋଲିସକୁ ଯେତେ ଭୟ କରୁଛି, ମୁଁ ଭାବୁଛି ବୋଧେ ଠାକୁରଙ୍କୁ ସେତିକି ଭୟ କରନ୍ତା। ଯଦି ଭାବନ୍ତା ଭଗବାନ ଦେଖୁଛନ୍ତି, ମୁଁ କେମିତି କାମ କରିବି? ପୋଲିସ ଦେଖୁଛି ବୋଲି ବାରମ୍ବାର ଚିନ୍ତା କରୁଛି, ଲୋକ ଦେଖୁଛନ୍ତି ବୋଲି କଣ କହିବି? ଲୋକ ବର୍ତ୍ତମାନ ବୁଝୁଛି, ଏଇଟା ପିନ୍ଧିକି ଯିବି, ଲୋକେ କଣ କହିବେ? ମୁଁ ଲୋକଙ୍କ ପାଇଁ ପିନ୍ଧୁଛି, କିନ୍ତୁ କେବେ ଚିନ୍ତା କରିନି ଏ କାମ କଲେ ଭଗବାନ କଣ ବୁଝିବେ, ଭଗବାନ ଏକଥା ଭାବିଲେ କଣ କରିବେ? ମୁଁ ଯାହା କରୁଛି କରିବା ପୂର୍ବରୁ ତ ଈଶ୍ୱର ଜାଣିଲେଣି। ଆପଣ ଜାଣିଛନ୍ତି ଆଜ୍ଞା, ମଣିଷ ଆଗେ କରେ ନା ଆଗେ ଭାବେ? ଆଜ୍ଞା, ମଣିଷ ଆଗେ କରେ ନା ଭାବେ? ଆପଣ ଏଠିକି ଆସିଲା ପୂର୍ବରୁ ପ୍ରଥମେ ଭାବିଲେ, କୋଉଥରେ ଯିବି, କିପରି ଯିବି, କେଉଁ ସାର୍ଟ ପିନ୍ଧିବି, ଆଗେ ଭାବିଲେ ନା ନାହିଁ? ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ଆପଣ ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ?